ସିଏ ଯଦି କହୁଥିଲେ 147 କ୍ୟାମେରା ଆମର ଲାଗିଛି ଭିତରେ, ତାହେଲେ ସେଇ ଭିତରେ କ୍ୟାମେରା କାହିଁକି ଲାଗିନି? ଆକ୍ଚୁଆଲି ମାଡ଼ ହେଇଛି। ଏମାନେ ଲୁଚେଇବାକୁ ସବୁ। ଯାତ୍ରା ପାର୍ଟି ଆଗରୁ ତ ଏକ ନଥିଲେ ନା, ଏବେ ଏକ ହେଇକି ତାଙ୍କୁ ବ୍ୟାନ୍ କରିଛନ୍ତି। ସିଏ ଯେଉଁ ଯାତ୍ରା ପାର୍ଟିରେ ରହିବେ, ଯେଉଁଦିନ ଏଣ୍ଟ୍ରି କରିବେ, ଆମେ ସେଇଦିନ ହିଁ ଯିବୁ ସେଇ ଯାତ୍ରା ଦେଖିବାକୁ। ପୀୟୁଷ ନାହିଁ ମାନେ ଆମେ ନାହୁଁ। ପୀୟୁଷ ବାବୁଙ୍କ କଥା ମୁଁ କହିପାରିବିନି, କିନ୍ତୁ ନରୀ ବାବୁ ବହୁତ ଭଲ ମଣିଷ। ତାଙ୍କ ଯାତ୍ରା ଦେଖିବାକୁ ଆମେ ରାତାରାତି ଅନିଦ୍ରା ହେଇକି ଖଣ୍ଡଗିରି ନାଚ ଦେଖୁ। କିନ୍ତୁ ସେ ସବୁ ଭଲ ମଣିଷ, ତାଙ୍କ ଉପରେ ଯେଉଁ ମାଡ଼ଟା ହେଇଛି, ଆକ୍ଚୁଆଲି ମାଡ଼ ହେଇଛି। ଏମାନେ ଲୁଚେଇବାକୁ ସବୁ। ଯାତ୍ରା ପାର୍ଟି ଆଗରୁ ତ ଏକ ନଥିଲେ ନା, ଏବେ ଏକ ହେଇକି ତାଙ୍କୁ ବ୍ୟାନ୍ କରିଛନ୍ତି। କିନ୍ତୁ ନରୀ ବାବୁ ବହୁତ ଭଲ। ତାଙ୍କୁ ଯେହେତୁ ବ୍ୟାନ୍ କଲେ, କଳାକାରମାନେ ବ୍ୟାନ୍ କରିବା କଥା। ସେ ଯେହେତୁ କହୁଛନ୍ତି ଆମେ ତମକୁ ରଖିଲେ କଳାକାର ପାଉଡ଼ର ମାରିପାରିବ, କିନ୍ତୁ ଏମାନେ ରହିଲେ ନ ରହିଲେ ତମ ଯାତ୍ରାପାଟି କେମିତି ଚାଲିବ? ଆମେ କେମିତି ଦେଖିବୁ? ଆଉ ଏଇଟା ଅନ୍ୟାୟ ହେଇଛି ପୁରା। ସେଇଟା ପୁରା ତଦନ୍ତ ହେଲେ ଜଣାପଡ଼ିବ। ସିଏ ଯଦି କହୁଥିଲେ 147 କ୍ୟାମେରା ଆମର ଲାଗିଛି ଭିତରେ, ତାହେଲେ ସେଇ ଭିତରେ କ୍ୟାମେରା କାହିଁକି ଲାଗିନି? ଯେତେବେଳେ ଏଣ୍ଟ୍ରି ପଏଣ୍ଟ ହେଉଛି, ସେ ଭିତରକୁ ଯାଉଛନ୍ତି, ତାହେଲେ ଭିତରଟା କାହିଁକି ଦେଖାଉନାହାନ୍ତି? ସେଇଥିପାଇଁ ମୁଁ ଚାହୁଁଛି, ନରିବାବୁ ବହୁତ ଭଲ ମଣିଷ, ତାଙ୍କ କମେଡ଼ି ଦେଖିବାକୁ ଆମେ ବହୁତ ଦୂରରୁ ଆସୁଛୁ। ସେଇଠି ଏଇ ପ୍ରଶ୍ନ କଲି ବୋଲି କହିଲା, ତମେ ଭାତ ଦେଇପାରିବ କି ଆମକୁ? ଆମେ ତ ଦେଇପାରିବୁନି। ତମେ ସେ ଯେହେତୁ ତମେ ତମକୁ ଭାତ ଦେଉଛନ୍ତି, ସେମାନେ ସେ କହିପାରିବେ। କାହିଁକିନା କଳାକାର ଏକଜୁଟ ହେବା ଦରକାର। କଳାକାର ଏକଜୁଟ ହେଲେ ନାଚପାଟି ବନ୍ଦ ହୋଇଯିବ ଆଉ ଯାତ୍ରାପାଟି ମାଲିକମାନେ ଶିକ୍ଷା ପାଇବେ ବି। ମୁଁ ଏତିକି ଚାହୁଁଛି, ଅନୁରୋଧ, ନରୀ ପଣ୍ଡାକୁ ନ୍ୟାୟ ମିଳୁ। ପୀୟୁଷ ବାବୁ ବହୁତ ଆକ୍ଟର, ବହୁତ ଭଲ ମଣିଷ।
ନାଇଁ, ବର୍ତ୍ତମାନ ସେ ଯାତ୍ରା କରିବେନି, ଦର୍ଶକମାନେ ଝୁରିବେନି?
ଆମେ ବହୁତ ଦୁଃଖିତ, ବହୁତ ଦୁଃଖିତ। ସିଏ ଯେଉଁ ଯାତ୍ରା ପାର୍ଟିରେ ରହିବେ, ଯେଉଁଦିନ ଏଣ୍ଟ୍ରି କରିବେ, ଆମେ ସେଇଦିନ ହିଁ ଯିବୁ ସେଇ ଯାତ୍ରା ଦେଖିବାକୁ।
ତା ପୂର୍ବରୁ?
ତା ପୂର୍ବରୁ ଆମେ ଯିବୁନି।
ଯାତ୍ରା ଦେଖିବେନି?
ଦେଖିବୁନି। ପୀୟୁଷ ନାହିଁ ମାନେ ଆମେ ନାହୁଁ।